ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମଧ୍ୟ ଏହିସବୁ ଇଣ୍ଟରେଷ୍ଟିଂ କ୍ୱେଶ୍ଚନର ଉତ୍ତର ଜାଣିବାକୁ ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ପ୍ରଥମ ପ୍ରଶ୍ନ, ଛିଡ଼ା ହୋଇ ପାଣି ପିଇଲେ କେଉଁ ରୋଗ ହୋଇଥାଏ? Option A cancer, option B liver, option C ମଧୁମେହ, ଅପସନ୍ ଡି ସୁଗାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲିଭର। 2 ନମ୍ବର ପ୍ରଶ୍ନ, କେଉଁ ଗଛର ପତ୍ର ମଧୁମେହ ରୋଗକୁ ସମ୍ପୂର୍ଣ୍ଣ ଭଲ କରିଦିଏ? ଅପସନ୍ ଏ ଗଙ୍ଗଶିଉଳି, ଅପସନ୍ ବି ଲାଜକୁଳି, ଅପସନ୍ ସି ନିମ୍ବ ଗଛ, ଅପସନ୍ ଡି ତୁଳସୀ ଗଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲାଜକୁଳି ଗଛ। 3 ନମ୍ବର ପ୍ରଶ୍ନ, ସକାଳୁ ଉଠି ପାଣି ପିଇଲେ କେଉଁ ରୋଗ କିଛି ମାତ୍ରାରେ ଭଲ ହୋଇଥାଏ? ଅପସନ୍ ଏ କିଡ଼ନୀ ରୋଗ, option B gas, option C ଅର୍ଶ, ଅପସନ୍ ଡି ଦୁର୍ବଳତା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କିଡ଼ନୀ ରୋଗ। 4 ନମ୍ବର ପ୍ରଶ୍ନ, କେଉଁ ପରିବା ଖାଇଲେ ରକ୍ତ ସଫା ହୁଏ? ଅପସନ୍ ଏ ବାଇଗଣ, ଅପସନ୍ ବି ସାରୁ, ଅପସନ୍ ସି କଲରା, ଅପସନ୍ ଡି ଆଳୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଲରା। 5 ନମ୍ବର ପ୍ରଶ୍ନ, ନବୀନ ପଟ୍ଟନାୟକଙ୍କ ମାତାଙ୍କ ନାମ କ'ଣ? Option A Shyama Patnaik, option B Indira Patnaik, option C Gayatri Patnaik, option D Gyan Patnaik. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜ୍ଞାନ ପଟ୍ଟନାୟକ। 6 ନମ୍ବର ପ୍ରଶ୍ନ, ଆକାଶରେ ଯଦି ସୂର୍ଯ୍ୟଚନ୍ଦ୍ର ସତ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବେ, ଏହି କଥାଟି କିଏ କହିଥିଲେ? Option A Subhash Bose, option B Biju Patnaik, option C Gopabandhu Das, option D Lakshman Nayak. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲକ୍ଷ୍ମଣ ନାୟକ। 7 ନମ୍ବର ପ୍ରଶ୍ନ, କେଉଁ ପଶୁ ଆକାଶକୁ ଦେଖିପାରେ ନାହିଁ? ଅପସନ୍ ଏ ବାଘ, ଅପସନ୍ ବି ଘୁଷୁରୀ, ଅପସନ୍ ସି ଛେଳି, ଅପସନ୍ ଡି ଗାଈ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଘୁଷୁରୀ। 8 ନମ୍ବର ପ୍ରଶ୍ନ, ରକ୍ତରେ ଶର୍କରାର ପରିମାଣକୁ ନିୟନ୍ତ୍ରଣ ରଖିବା ପାଇଁ କେଉଁ ପରିବା ଖାଇବା ଉଚିତ? ଅପସନ୍ ଏ ପିଆଜ, ଅପସନ୍ ବି କଲରା, ଅପସନ୍ ସି ହରଡ଼, ଅପସନ୍ ଡି ମଟର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମଟର। 9 ନମ୍ବର ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁ ଜାତିର ଅଟନ୍ତି? ଅପସନ୍ ଏ ବଣିଆ, ଅପସନ୍ ବି ପୂଜାରୀ, ଅପସନ୍ ସି ଧୋବା, ଅପସନ୍ ଡି ଗୋପାଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବଣିଆ।
10 ନମ୍ବର ପ୍ରଶ୍ନ, କେଉଁ ଦେଶରେ ପ୍ରଥମ ମଣିଷ ଜନ୍ମଗ୍ରହଣ କରିଥିଲା? Option A Russia, option B Japan, option C America, option D Africa.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଫ୍ରିକା। ଭିଡ଼ିଓଟିକୁ ଏଇଠି ରଖୁଛୁ।
ପ୍ରଥମ ପ୍ରଶ୍ନ, ପୃଥିବୀର କେଉଁ ସ୍ଥାନକୁ ପୃଥିବୀର ଛାତ ରୂପେ ବର୍ଣ୍ଣନା
ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ।